ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ ଉଦଳାରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଶୀକାରୀ ସନ୍ଦେହରେ ବନ କର୍ମଚାରୀ ସମ୍ପୃକ୍ତ ଯୁବକକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହେଉଛି। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକେ ପୋଡ଼ାଡିହା ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସିଛନ୍ତି।
ବନ ବିଭାଗର ମାଡ଼ରେ ମୃତ୍ୟୁ ହେଲା ଯୋଉଟା କହୁଛନ୍ତି, ସେଟା ଲୋକ ତ କହିବେ। ଆମର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିବ, ସେଇ ହିସାବରେ ଆକ୍ଚୁଆଲି ଜିନିଷ ବାହାରିବ।
ସାର୍, କେବେ କ'ଣ ଘଟଣା ଘଟିଥିଲା ଏବଂ ତାପରେ କୋଉଠି?
ଘଟଣା ଏଇଆ ଘଟିଥିଲା, ମୁଁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ସେ ଶିମିଳିପାଳ ଟାଇଗର ରିଜର୍ଭ କୋର୍ ଏରିଆ, ମାନେ ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ପାଇଛନ୍ତି ତାଙ୍କୁ। ତାଙ୍କୁ ନେଇକି ମେଡ଼ିକାଲ ନେଇଥିଲେ। ମେଡ଼ିକାଲ ନେଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଆମେ ଯେଉଁ ଆମର ପାଇଥିଲେ ଷ୍ଟାଫ୍, ତାଙ୍କୁ ନେଇକି ପୋଲିସକୁ ଏଫଆଇଆର ଜଣେଇଥିଲେ। ଇନଫର୍ମେସନ୍ ଦିଆହେଇଥିଲା କି ଏଇ ଲୋକଟା ଏମିତି ପଡ଼ିଛି। ତ ତାଙ୍କୁ ପୋଲିସକୁ ଇନଫର୍ମେସନ୍ ଦେଲା ପରେ ତାଙ୍କୁ ମେଡ଼ିକାଲ ବି ନେଇଥିଲେ।
ମୃତକଙ୍କ ପରିବାରରୁ ଜଣକୁ ଚାକିରି ସହ ଶୁଦ୍ଧିକ୍ରିୟା ନିମନ୍ତେ ଆର୍ଥିକ ସହାୟତା କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ତେବେ ଗତକାଲିଠୁ ମୃତଦେହ ରଖି ପରିବାର ଲୋକେ ଧାରଣାରେ ବସିଥିଲେ ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି।
ଜଙ୍ଗଲ ଯାଇଥିଲି, ସେଠି ପଡ଼ିକି ସେମିତି ହେଲା ବୋଲି କହିଲେ ଫରେଷ୍ଟ ବାଲା। ନେଇକି ଡାକ୍ତରଖାନା ପକେଇଥିଲେ ବାରିପଦା। ବାରିପଦାରୁ ନେଲେ କଟକ, କଟକରୁ ତ ସେଠି ଡେଟ୍ ହେଲା। ଆଉ ମୁଁ ଦାବି ପୁରା ଚାହୁଁଛି, ଛୁଆ ଦୁଇଟା ନେଇ ଭରଣ ପୋଷଣ ପାଇଁ, ଛୁଆ ଦୁଇଟା, ମୋ ଘର ପରିବାର ଆଉ ତିନି ଜଣ ବୁଢ଼ା ବୁଢ଼ୀ ଅଛନ୍ତି, ସେମାନେ ତ କିଛି କରିପାରୁନାହାନ୍ତି। ଆଉ ତା ତ ସେମାନେ ତ ମୋ ସାଙ୍ଗରେ ଥିଲେ, ଯାହା ହଉଛି ଜଣେ ବୋଲି ମୁଁ
କୌଣସି ମଲେ ବୋଲି ଭାବୁଛୁ?
କେମିତି ମଲେ ବୋଲି ମୁଁ ଭାବୁଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ପିଟିକିନି ମାରିଛନ୍ତି, ପିଟିକିନି ଇଏ କରିଛନ୍ତି। ହଁ, ଜିଭ ଫାଟି ଯାଇଛି। ମାନେ ଯଦି ଖସି ପଡ଼ିଥାନ୍ତା, ଡାଇରେକ୍ଟ ପାଟିରେ ମାଡ଼ିଥାନ୍ତା ନା, ଦେଖନ୍ତୁ, ମୁହଁ ନାକ ସବୁ ହେଇଥାନ୍ତା। ଡାଇରେକ୍ଟ ପାଟି ଜିଭ ତଳେ କଳା ପଡ଼ିଛି, ଜିଭ ଫାଟି ଯାଇଛି, ଦାନ୍ତ ଭିତରକୁ ବସି ଯାଇଛି। ମୁଁ ନିଜେ ଦେଖିଛି। ଆଉ ଯଦି ବିଶ୍ୱାସ ନାହିଁ, ତାହେଲେ ଦେଖନ୍ତୁ ନିଜେ ଖୋଲି କରି ବସିଛି। ମୋ ସ୍ୱାମୀ ଯେହେତୁ ମରିଯାଇଛନ୍ତି, ମାରି ଦେଇଛନ୍ତି, ତାହେଲେ ମୋ ପରିବାର ପାଇଁ ସେମାନେ ମୋ ପାଇଁ କୋଟିଏ ଟଙ୍କା ଦିଅନ୍ତୁ, ନହେଲେ ମୁଁ ମୋର ପରିବାର ଚଳେଇବେ କେମିତି?
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।